ବହୁତ ଟଙ୍କା ଖର୍ଚ୍ଚ କରି ବନାଇଥିଲେ ମୋବାଇଲ ସୋରୁମ ଶାନ୍ତନୁ ସୁବୁଦ୍ଧି। କିନ୍ତୁ ଦୋକାନ ଖୋଲିବା ପୂର୍ବରୁ ପୋଡ଼ି ପାଉଁଶ ହୋଇଗଲା ସବୁକିଛି। ଆସନ୍ତୁ ଶୁଣିବା କ'ଣ ହୋଇଛି ଘଟଣା। ଏମିତି ଏକ ଘଟଣା ଘଟିଛି ରାୟଗଡ଼ା ସଦର ମହକୁମା ସ୍ଥିତ ସନରାଜ ହୋଟେଲ ନିକଟରେ। ଶାନ୍ତନୁ ସୁବୁଦ୍ଧି ପି-କୁମାରସ୍ୱାମୀଙ୍କଠାରୁ ଘର ଭଡ଼ା ନେଇ ୬ରୁ ୭ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୋବାଇଲ ସୋରୁମ ବନାଇଥିଲେ। ଖାଲି ଇଲେକ୍ଟ୍ରି କନେକସନ ବାକିଥିଲା ବୋଲି ପ୍ରକାଶ କରିଛନ୍ତି ଶାନ୍ତନୁ ସୁବୁଦ୍ଧି। କିନ୍ତୁ ଭାଗ୍ୟର ବିଡ଼ମ୍ବନାରୁ ଉକ୍ତ ସୋରୁମଟି ପୋଡ଼ି ପାଉଁଶ ହୋଇଗଲା। ରାତ୍ରି ସମୟରେ କେହି ଜଣେ ବ୍ୟକ୍ତି ଧୂଆଁ ବାହାରୁଥିବାର ଦେଖି ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଆସନ୍ତୁ ଶୁଣିବା ଶାନ୍ତନୁ ସୁବୁଦ୍ଧି କ'ଣ କହୁଛନ୍ତି। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ପରିଚୟ ଟିକେ ଦେବେ ଆପଣଙ୍କର?
ଶାନ୍ତନୁ କୁମାର ସୁବୁଦ୍ଧି, ରାୟଗଡ଼ା।
ହେଲେ ଏ ଯୋଉ ଦୋକାନ ଘରେ ନିଆଁ ଲାଗିଥିଲା, ଯୋଉ ଜଳିଗଲା ଦୋକାନଟା କଣ ଆପଣଙ୍କର?
ଆଜ୍ଞା, ମୋର ଦୋକାନଟା ନୂଆ ତିଆରି ଚାଲିଥିଲା।
ହେଲେ କଣ କେମିତି ନିଆଁ ଲାଗିଲା କହିବେ ଟିକେ?
କ'ଣ ପାଇଁ ଲାଗିଛି ତ ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି। ଯେତେବେଳେ ଆସିକି ଦୋକାନ ଦେଖିଲା ବେଳକୁ ନିଆଁ ଜଳୁଥିଲା। ସାଙ୍ଗେ ସାଙ୍ଗେ ଫାୟାର ମାନଙ୍କୁ ଫୋନ୍ କରି ଡକାହେଲା। ତାଙ୍କେ ଆସିଲେ, ପାଣି ପକେଇକି ଲିଭେଇଲେ। ସଟର ଖୋଲିଲା ବେଳକୁ ଦେଖେଇଲେ ଯେତେବେଳେ କିଏ ନିଆଁ ଲଗେଇଲା ବେଳେ ସନ୍ଦେହ ଜଣାପଡ଼ୁଛି, କାହିଁକିନା ଭିତରେ ୱାୟାର କନେକ୍ସନ ଏବେ ପର୍ଯ୍ୟନ୍ତ ହେଇନଥିଲା, କାମ ତିଆରି ଚାଲିଥିଲା।
ହେଲେ କୌଣସି ମାଲପତ୍ର ଭିତରେ ଥିଲା କି?
ମାଲପତ୍ର ବୋଲେ ନୂଆରେ ତିଆରି ହେଲା ବେଳକୁ ଫ୍ୟାନ୍ ଥିଲା ଗୋଟେ ଚାରି ପାଞ୍ଚଟା, ଫର୍ଣ୍ଣିଚର ପାଖାପାଖି 6 ଲକ୍ଷ ଟଙ୍କାର, କ୍ୟାମେରା ଥିଲା ପାଖାପାଖି 30ଟା ଖଣ୍ଡେ, ବାର ଲାଇଟ୍ ଥିଲା, ବାସ୍ ସେତିକି ଜିନିଷ ଥିଲା। ପାଖାପାଖି 7 ଲକ୍ଷ ଟଙ୍କା ଖଣ୍ଡେ ସାମାନ ଥିଲା। ସମ୍ପୂର୍ଣ୍ଣ ଜଳିଯାଇଛି।
Thank you sir. ଟିକେ ପରିଚୟଟା ଦେବେ।
ମୁଁ ହେଉଛି କବୀନ୍ଦ୍ର ସୁନାନୀ, ଡିଷ୍ଟ୍ରିକ୍ଟ ଫାୟାର ଅଫିସର, ରାୟଗଡ଼ା।
ସାର୍, ଏଠି ଯୋଉ ନିଆଁଟା ଆଜି ଲାଗିଛି ମୟୂର ହୋଟେଲ ପାଖରେ, କଣ କେମିତି ହେଇଥିଲା, କଣ କେମିତି କଲେ ସାର୍, ଟିକେ କହିବେ?
ଆମେ ମେସେଜ ପାଇଲା ପରେ ଇମିଡିଏଟଲି ମୋର ଦୁଇଟା ଟର୍ନଆଉଟ୍ ଆସି ପହଞ୍ଚିଲେ। ତାପରେ ସ୍ପଟରେ ଆସିକିରି ଦେଖିଲୁ ଧୂଆଁଟା ବାହାରୁଛି, ନିଆଁଟା ଜଳିଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ନିଆଁ ଲିଭେଇଲୁ।
ହେଲେ ସାର୍, କଣ କେତେ ପରିମାଣର ଅର୍ଥ ସମ୍ପତ୍ତି ନଷ୍ଟ ହେଇଛି କି କଣ?
ନାଇଁ, ପରିମାଣ ସମ୍ପତ୍ତି ତ ବହୁତ। ମାନେ ଯୋଉ ଓନରଟା, ଯୋଉ ତାର ଦୋକାନଟା ଇଲେକ୍ଟ୍ରିକ କନେକ୍ସନ ହେଇନଥିଲା, ରିମୋଡଲିଂ ଚାଲିଥିଲା ତାର। ତାପରେ ସେ ବହୁତ ପଇସା ପତ୍ର ଖର୍ଚ୍ଚ କରିକି ସେ ଦୋକାନଟା କରିଥିଲା ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ। ଆଉ ମୁଁ ଯାହା ଫିଲ୍ କଲି ଯେ ତାଙ୍କର ଷ୍ଟେଟମେଣ୍ଟ ନେଲା ପରେ ଯେ ମୁଁ ତ କହିଲି, ତାଙ୍କୁ ପଚାରିଲି ଯେ ତମର ତ ଇଏ ଦୋକାନରେ ତ ଇଲେକ୍ଟ୍ରିକ କନେକ୍ସନ, କେମିତି ନିଆଁ ଲାଗିଲା? ତାଙ୍କର କହିବା ଅନୁସାରେ କିଏ ଗୋଟେ ନିଆଁ ଲଗେଇ ଦେଇଛି।
ସାର୍, ଏଇଟା କଣ ଗ୍ରଜିକାଲ ହେଇଥାଇପାରେ କି? ଆପଣ କଣ ଅନୁମାନ କରୁଛନ୍ତି ସାର୍?
ମୁଁ ସେଇଟା ତ କହିପାରିବିନି, ମାତ୍ର ଦେର୍ is no possible.